ତା ମୂଳରୁ ମୂଳରୁ କାଟିଦିଏ ଧନିଆ। ଗୋଟେ ସାଇଜରେ ତୁ କାଟି ଦେ, ଧରେ, ମୁଁ କାଟିଦେବି, ଦେଖା।
ହେ ଦେ।
ଧରେ ଧରେ ଧରେ, ଧରୁନୁ ତୁ, ଧରୁନୁ, ମୂଳ ତାର ଧରେ।
ଦେ, ଦଉନୁ, ମୁଁ କାଟିବି, ଦେ।
ସାଇଜ କରେ, ସାଇଜ କରୁନୁ, ସାଇଜ କରୁନୁ। ଏ ଦାଢ଼ ନା, ଏଇଟା କଣ ଆଣିଛୁ?
ହଁ, ଦାଢ଼ ଅଛି ଏଇଟା, ତୁ ଦିଏ, ମୁଁ କାଟିବି, ତୁ ଦଉନୁ, ଦିଏ।
ନା କଣ? ହଁ, ଆସୁନି ତ, ବତେଇ ଦେଲା କଣ ରୋଲ କରୁଛି ଆସି। ଗାୟତ୍ରୀ, ଆମର ଧନିଆ ଚାଷ ହେଇଛି ଲୋ। ଏଇପଟେ ଦେଖୁନୁ କେତେ ଗୁଡ଼େ ହେଇଛି, କାଟିଦେବା, ଦେଇଦେବା। ଧନିଆ ପତ୍ର ଦେଇକି ବରା ଖାଇବା। ଆଲୋ, ଏମିତି କି କାଟା କାଟୁଛୁ କହିଲୁ?
ହେଲେ ଏରା ତଳ ତଳୁ କଟା ହେଲେ ଏରା ରଖିବୁ।
ତଲ ତଲ କାଟି ଜାଣିନି। ଏକାଥରେ ଏମିତି ଧରିବୁ ତ କାଟିବୁ।
ଆଉ ଆଉ କଣ?
ଆଉ କଣ? ଆଉ କଣ?
ରାତା ହେଇଯିବନି? ଥଣ୍ଟା ହେଇଯିବନି? ଅଗଲାଟା କାଟି ହେଇଯିବନି?
ତୁ ଆଉ ଗୋଟେ ଗୋଟେ ଟିକେ ଖେଳିବୁ ନା କଣ ମ?
ଗୋଟେ ଗୋଟେ କଣ କାଟୁଛି କି?
ଖେଳିବ ଏଇଠି ଗୋଟେ ଗୋଟେ। ହୁଁ, କେତେ ହେଇଛି ଧନିଆ, ମାଡ଼ି ବି ଆଇଛି ବୋଧେ। ଓହୋ, ଟିକେ ଟିକେ ଖାଲି ସାଇଜ ମାନେ ଚାରିପଟ କାଟିବୁ, ମଝିରେ ଛାଡ଼ିବୁ।
ହଁ।
ଏ ବୋପା ମା, ଏତେ ଲଗେଇବନି ଆର ବର୍ଷ, ଗୋଟେ ଧାଡ଼ିରେ ତ କଣ କରିବ ଯେ?
ମୁଁ କହୁଛି ଏତିକି ଏତା କର, ହେଇ ଧନିଆ ଯୋଉ ଥିଲା ଯେ ଗେଜେ ଗେଜେ ହେଲା, ହେପରା ଆଗରେ ବତୁରେଇ ଦେଲି ହେପଟେ।
ରାଗେ ତତେ ରାଗିନି। ଏଇ ଶାଗରା କାଲି ଭାଜିଦବା ନେଇକି ଲୋ, କି ସୁନ୍ଦରିଆ ଶାଗ ହେଇଛି। ଏଇଟା ପୁରା ନାଲି କୋଶଳା। ଏଇ ମଞ୍ଜି ଅଲଗା ରଖୁ, ମିଶେଇ ଦଉଛ କଣ ବି? ଏଇଠୁ କାଟୁନୁ, ଏଇଠୁ କାଟେ। ଉଫ୍, ଶାଗ ଗଛଟା ଶୁଆନି ଲୋ। ନବୁ ପତ୍ର ଖାଇବୁ? ନବୁ? ସେ କଞ୍ଚା ଖାଇଲାଣି ଲୋ, ପାଟିରେ ପୁରେଇ କରନା। ଶୁଆନି, ନିକା ଶୁଆନି ଲୋ ଛୁଆଟା। ଏଁ, ମୋ ଗୁଡିଲା 10 ଟଙ୍କା କେଜି ଆଣିବ ଆଜି। ବିନ୍ସ ଗୁରା ଦିଟା ବୁଢା ହେଇଗଲାଣି, ପାକଳ ହେଲାଣି। ବେଶୀ ପାକଳିଆ ହେଲେ ଭଲ ଲାଗିବନି ଜାଣେ। ପୁରା ଡେଙ୍ଗା ଡେଙ୍ଗା ହେଇଛି, ଏରା କାଟୁନୁ, ବଡ଼ ବଡ଼ ପଛରେ କାଟିବୁନୁ, କାଟିବା।
ହେରା ନୁହଁ, ହେଲାନି ପରା। ଜିଲୁ ବୋଉକୁ ମାଗିଲି, ସେ କହିଲେ ଦେଖୁନ ଏଇଠି ଅଛି ଯାରା ଆମର ଫମ୍ପା ମଞ୍ଜି ଗୁରାକ।
ଦେଖୁନୁ ସବୁ କେମିତି ହେଇଯାଇଛି।
ସିଏ ଆହୁରି ନିଜେ ଆଇ
ହଁ, ଏତିକି ଥାଉ, କି ଆଉ ତୋଳିବୁ?
ନା ଦେଖୁନ, ଦେଇଥିଲେ ନବନି ସେ ଏତିକି।
ଏଇଠୁ କାଟିଦେ। ହଁ, ଏଇଠୁ କାଟିଦେ।
ତା ମୂଳଟା ଇଏ ହେଇଯାଇଛି, ଧୋଇ ହେଇଯାଇଛି।
କାଟିଦେ, ଆଉ ଥାଉ, ପଛରେ ଇଏ କରିବା। ଡେରି ହେଲାଣି, ଏତିକି ହେଲାଣି, ଏତିକି କଣ ହବ?
ଯିବୁ କିଲୋ?
କୁଆଡ଼େ?
ବିଲକୁ।
କବେ?
ଛୁଇଁ ପରା ହେଲେ ଖାଇବା ଯେ।
ଉପରଓଳି ଆଇବା।
ସେ ଯିବ ହେଲୋ ଗାଁକୁ।
ଏହିନା ଯିବୁ।
ଯାଉନ, ଏଇ ଖରାରେ କିଏ ଯିବ?
ଗାଁକୁ ଯିବ ଉପରା ଯିବ ପରା ଗାଁକୁ ନଗେଇକି।
ପଡ଼ିବ ଯଦି ନା ଝିଅ।
ଏ ଗାଡି ଆଉଛି।
କଣ ପାଇଁ ଲାଗୁଛୁ ତା ସାଙ୍ଗରେ? ଦଇଁ ସଇଁ ଆଉଛନ୍ତି, ତା ସାଙ୍ଗରେ ଲାଗୁଛନ୍ତି ବସିକି। ଗୁଡୁଲିଟା ବେଶୀ ଦୁଷ୍ଟ ତା।
ଖାଉଛି ରବର କାଟିଦେବୁ।
ଏ ଥାଉ ଥାଉ, କାଇଁ କାଢିବୁ ଦେ। ଲାଗେ ତା ସାଙ୍ଗରେ, ପିଲା ଲୋକ ସେ ନା।
ଆମା।
ଚୁଟି ସାଇଜ କରିଦେ।
ଏ କୁକୁ।
ଏ ହେ ଭଗବାନ, ପିଲା ଗୁରା ଦେଖି ଦେଖି, ମୋ ଝିଅ ଟିକେ ନାଚ କରିବା ଦେଖି। ଛନକ ଛନକ ଦେଖି।
କରେ।
ଗାଡି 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 ଗାଡି। ଆରେ କଣ ଚୁଡ଼ି ଛନକ।
ଏ ଯୋଉ କଣ
ଠୁମକ ଠୁମକ। ଆଉ ତମେ ଯିବ ହରି ମ ସିରିଏଲ କରିବାକୁ?
ଏ ଅଜାକୁ ଫୋନ କରେ ନବ ତତେ ଆସିକି କହୁ।
ଯୋ ଅଜା ସାଙ୍ଗେ ଯିବୁ ବଜାର। ଆରେ ଯିବୁ କି? ଆଉ ଫୋନ କରିବାନି। ଏ ଝିଅ, ମୁଣ୍ଡ ଫାଟିଯିବ ତାର। ବୋଉ ଦେଖୁନୁ କି କହୁଛି ଆମେ ବେପାରକୁ ଯାଇଥିଲା, ଆଇଲଣି? ବାପା କହିଲେ ହଁ, ମୁଁ ଆଇଲଣି ବେପାରରୁ।
ସେଇଠି ରୁହ, ଦେଇଠି କହିବି। ପଡିବ ହେଇଠି ପଛ ପଡିଯିବ ବୋଲେ ତାର ହଁ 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 ଛଡେଇ ଦେବା। ତୁ କାହିଁ ଯାଉଛୁ ବା କୁନି?
ନାକକୁ ବିଧାଟେ ପକେଇଦେବି ଯେ ଦେବି ଏକାଥରେ ଯେ।
ଆଇଲେ ଅଜୁ।
ଆସନ୍ତୁ। ସିଏ ଏଇନୁ ଗଲା, ଆମେ ଯାଉଛୁ ଏଇନୁ।
ଆମେ ଗିରି ଗିରି ହବା, ଗିରି ଗିରି ହବା, ଗିରି ଗିରି ହବା, ଗିରି। ତୁ ପରା କହିଥିଲୁ ଯେ ଗୋଟେ ବାଇକ୍ ଆଣିବେ ବୋଲି, ଅଜା ବାଇକ୍ ଆଣିଛନ୍ତି, ଜାଣିବା ଆମେ।
ନୂଆ ବାଇକି, ନୂଆ ବାଇକି।
ନାଇଁରେ ପୁରୁଣା।
ସେଠି ନାଇଁ, ତମକୁ ଆମେ କହୁନୁ।
ଭାଇ
ନାଇଁ ଜାନି, ସନ୍ଧ୍ୟାବେଳେ ଟିକେ ଜାନି ଆଡେ। ଗୁଡୁଲି, ସିଦ୍ଧି, ସିଦ୍ଧି, 1 2 3 ଗଲା ଆସିବୁ।
ଯିବୁ ଅଜା ସାଙ୍ଗରେ।
ଜଲ୍ଦି ଆସ। 17 ଝିଅ, 17 ବୟସ ସରୁକ ପୁଣି ମ ଆଲୋ ମୋ ଚାଉଳ ଚୁନା ନେଇ ଆଇଲୁ।
ହଁ।
ଏ ପିଲା, ଏ ପିଲା, ପିଲା ପଇଲା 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 କି ଜଣା